Vande Mataram, dear children. Today we read the other part of the topic, The Ghost in the Graveyard. Let's start. Some
Some jackals howled at a distance. କ'ଣ ହେଲା ନା ସମ୍ ଜ୍ୟାକେଲ୍ସ, କିଛି କୋକିଶାଳି ଥିଲେ ଯେଉଁମାନେ କି ଦୂରରେ ଥାଇକିନା ବୋବଉଥିଲେ। Dilip took the ribbon out of his pocket. Dilip ତା ପକେଟରୁ ରିବନ୍ଟି ଆଣିଲା। He flashed the torch again. ସେ ତାପରେ ପୁଣି ଥରେ ଟର୍ଚ୍ଚ ମାରିଲା। "Hey, who is standing there under the tree?" ହେଇ, ସେ ଗଛ ପାଖରେ କିଏ ଠିଆ ହେଇଛି ଗଛ ତଳେ? Dilip said to himself. Dilip ନିଜକୁ ନିଜେ କହୁଥାଏ କି ସେ ଗଛ ତଳେ ଠିଆ ହେଇଛି। He saw a woman. ସେ ଗୋଟେ ସ୍ତ୍ରୀ ଲୋକକୁ ଦେଖିଲା। She had wrapped herself in a red sari. ସେ କ'ଣ ପିନ୍ଧିଲା ନା ଗୋଟେ ନାଲି ଶାଢ଼ୀ ପିନ୍ଧିଥିଲା। "Hi, hi there," he shouted. "Who are you?" ସେ ହେଠୁ ଦିଲୀପ ଜୋରେ ପାଟି କଲା, ହେଇ, କିଏ ସେଠି ଅଛି, କିଏ ସେଠାରେ? ଦିଲୀପ ପାଟି କରିକି କହୁଥାଏ। There was no answer. କିନ୍ତୁ କେହି ହେଲେ ଉତ୍ତର ଦେଲେ ନାହିଁ। Chum chum chum, the woman's anklets tinkled. ପିଲାମାନେ, କ'ଣ ହେଲା ନା ଗୋଟେ ସ୍ତ୍ରୀ ଲୋକର ପାଉଁଜି ଛମଛମ ହେବାର ଶବ୍ଦ ଶୁଭିଲା। Then she walked slowly and hid herself behind trunk of the tree. ତାପରେ ସେ ଧୀରେ ଧୀରେ ଚାଲିକି କ'ଣ କଲା ନା ଗଛ ପଛରେ ଲୁଚିଗଲା। Thud! Suddenly branch of the banyan tree broke off and a black creature fell on the ground. ହଠାତ୍ କିନା କ'ଣ ହେଲା ନା ବରଗଛର ଗୋଟିଏ ଡାଳଟିଏ ଭାଙ୍ଗିଗଲା ଏବଂ ସେଥିରୁ ଗୋଟିଏ କଳା କଳା ରଙ୍ଗର ପୋଷାକ ପିନ୍ଧିଥିବା କେହି ଜଣେ ବ୍ୟକ୍ତି ବା କେହି ଜଣେ ଜୀବ ତଳେ ପଡ଼ିଗଲା। A ghost! Dilip rushed towards the black creature. Dilip ଏଠୁ କ'ଣ କଲା ନା ବ୍ଲାକ୍ କ୍ରିଏଚର୍ ଯେଉଁ ସେ ଯେଉଁ ଜୀବଟା ପଡ଼ିଗଲା ଗଛରୁ ତଳକୁ, ସେଇଠୁ ତା ଆଡ଼େ ଗଲା। "Who is there?" ସେଠାରେ କିଏ? "Speak or I will hit you this stick." ସେ କହିଲା କି ସେଠାରେ କିଏ କୁହ, ନହେଲେ ମୁଁ ଏଇ ବାଡ଼ିରେ ତୁମକୁ ବାଡ଼େଇବି। He shouted. ସେ ଜୋର ଚିତ୍କାର କଲା ପୁରା। କ'ଣ କହିଲା ନା ସେଠାରେ କିଏ ଅଛ, ଆସ, ନହେଲେ ମୁଁ ତୁମକୁ ଏଥିରେ ମାରିବି। The black ghost now began to run. କଳା ସେଇ ବ୍ଲାକ୍ ଘୋଷ୍ଟଟି, କଳା ପୋଷାକ ପିନ୍ଧିଥିବା ସେ ଭୂତଟି ଦୌଡ଼ିବାକୁ ଆରମ୍ଭ କଲା। Dilip chased him at once. Dilip ଏଠୁ ତା ପଛେ ପଛେ ଦୌଡ଼ିଲା। His torch shone on him and with his long stick he gave a hard blow to the ghost. ସେଠୁ ସେ ବ୍ୟକ୍ତି ଆଡ଼କୁ ବା ସେ ଜୀବ ଆଡ଼କୁ ଟର୍ଚ୍ଚ ମାରିଲା ଏବଂ ବାଡ଼ିଟି ତା ଆଡ଼କୁ ଫୋପାଡ଼ିଲା। "Oh, ouch, Dilip, please, please don't hurt me. I am not a ghost, Arun. I am Arun." ସେ କହୁଛି କି ଓ ଦିଲୀପ, ମାରନା, ମୋତେ ବହୁତ କଷ୍ଟ ହେଉଛି, ମୋତେ ମାରନି, ମୁଁ ଭୂତ ନୁହେଁ, ମୁଁ ହେଉଛି
Arun.
Dilip stopped. "How strange, Arun!" Dilip ଏଠୁ ରହିଗଲା ଏବଂ ଆଶ୍ଚର୍ଯ୍ୟ କହୁଛି, "Arun, you are here?" ତୁମେ ଏଠାରେ? "I am not alone. I am not alone." ମୁଁ ଏକୁଟିଆ ନୁହେଁ, said Arun. Arun କହୁଛି ମୁଁ ଏକୁଟିଆ ଆସିନି। I can't come here by myself. ମୁଁ ଏକୁଟିଆ ନିଜେ ଆସିନି। Malay is with me. ମଳୟ ମଧ୍ୟ ମୋ ସହିତ ଆସିଛି। "Malay!" exclaimed Dilip. Dilip ଆଶ୍ଚର୍ଯ୍ୟ ହେଇଗଲା। "Malay?" "Yes, the woman in red sari is Malay himself." ସେ କହୁଛି କି ଯେଉଁ ରେଡ୍ ଶାଢ଼ୀ ଯେଉଁ ଯେ ସ୍ତ୍ରୀ ଲୋକଟି ପିନ୍ଧିଥିଲା, ସେ ହେଉଛି ମଳୟ, ସେ ଅରୁଣ କହୁଛି ହେଲା। Now Malay came out from behind the tree. ବର୍ତ୍ତମାନ ମଳୟ ବାହାରି ଆସିଲା ଗଛ ପଛରୁ। The two friends apologized. "Please forgive us, Dilip." ସେଠୁ ଦୁଇ ସାଙ୍ଗ ଯାକ ନିଜକୁ ବହୁତ ଲଜ୍ଜିତ ମନେ କଲେ ଏବଂ କ୍ଷମା ମାଗିଲେ। "We did not want to lose the bet." ଆମେ ଏଇ ବେଟ୍ଟାକୁ ଲସ୍ କରିବାକୁ ଚାହୁଁନଥିଲୁ। So I disguised ourselves as ghost and came to the frighten you. ତେଣୁକରି ଆମେ ଦୁହେଁ ନିଜକୁ ଭୂତ ସଜେଇକି ତୁମ ପାଖକୁ ତୁମକୁ ଡରେଇବାକୁ ଆସିଲୁ। But we deceived ourselves. You are really very courageous. କିନ୍ତୁ ତୁମେ ଆମକୁ ଭୁଲ ପ୍ରମାଣିତ କଲ। ତୁମେ ପ୍ରକୃତରେ ବହୁତ ସାହସୀ। ପିଲାମାନେ, ବିଷୟଟି ସରିଗଲା। ତାପରେ ଆମେ ପ୍ରଶ୍ନ ଉତ୍ତର କରିବା।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।